ଶୁଣ କୁନ୍ତୀ ସୁତ, ଦକ୍ଷ ପ୍ରଜାପତିଙ୍କର
କନ୍ୟା ସାକ୍ଷୀ।
ଧର୍ମକୁ ପ୍ରଦାନ କଲେ
ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ସେ ଦଶ ଦୁହିତା,
ହଁ।
ହିସାବ କର।
ହଁ।
ଧର୍ମ ଦେବତା ବିବାହ ହେଲେ 10ଟା ଝିଅ।
10।
କଶ୍ୟପ ଋଷି ବିବାହ ହେଲେ 13 ଝିଅ।
13।
କେତେ ହେଲା?
23।
ଦିଟା ଜୋଇଁକୁ 23 କନ୍ୟା ହେଲେ।
ହଁ।
ଧର୍ମ କଶ୍ୟପ ଆଜ୍ଞା ଦିଟା ଜୋଇଁ ହେଲେ, 23 ଝିଅ ହେଲା। ଆଉ କେତୋଟି କନ୍ୟା କାହାକୁ ଦେଲେ, କାଇଁ କହିଲ?
27 କନ୍ୟା ବିବାହ
ହୋଇଲେ ସତୀ, ସୁମା କନ୍ୟା ବିବାହେ କାଶୀ।
ସାବିତ୍ରୀ ବରୁ
କୁବେର ଦେବତା ବିଭା ହେଲେ ହାରାବତୀ। ହେଲେ ମା, 27 ଝିଅ ବିବାହ ହେଲେ ଚନ୍ଦ୍ର।
ହଁ। ହଁ।
ଚନ୍ଦ୍ରଙ୍କର ଆଜ୍ଞା 27ଟା ସ୍ତ୍ରୀ, 27 ନକ୍ଷତ୍ର। ସିଏ 23, ଇଏ 27, କେତେ ହେଲା?
50।
ତିନିଟା ଜୋଇଁକୁ 50 କନ୍ୟା ହେଇଗଲା।
ହଁ।
ଦେବ ଦେବ ମହାଦେବ ବିବାହ ହେଲେ ଉମା ଯେ ପାର୍ବତୀଙ୍କୁ।
ହଁ।
54 କନ୍ୟା, 51 କନ୍ୟା ହେଲା। ଚାରିଟା ଜୋଇଁ ହେଲେ।
ହେଲେ।
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରଙ୍କୁ ହାରାବତୀ, 54 କନ୍ୟା ହେଲା। ସାତଟା ଜୋଇଁ ହେଲେ। ଆଉ ରହିଲେ ଛଅଟି ଝିଅ। କାହିଁ କାହାକୁ ଦେଲେ?
ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର ପ୍ରିୟା।
ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ଆଦିତ୍ୟ ଦେବତା ବିବାହ ହୋଇଲେ
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ।
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିହତା ପୁରୁଷ ଯେ ହରିତ କନ୍ୟା ଦେଲେ। ବିହତା ପୁରୁଷ ଯେ ହରିତ କନ୍ୟା ଦେଲେ।
ଏକାଦଶ ଜୟକୁ ହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ସାଗର ଦୁଲାଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ କେଶବ ରାଣୀ।
ଏ ପ୍ରସାଦ ଖାନାରେ ଆସିଗଲା ସ୍ୱାଦ ମାର୍ଗଶିର ମାସରେ ଖାଉ।
ଯା, ଘର ସ୍ୱାଦ ଆଗ ଖା, ତାପରେ ପର ସ୍ୱାଦ।
ମାର୍ଗଶିର ମାସରେ ଖାଉ, ଏବେ ଖାନା।
ହଉ, ହେଲେ ମା, କେତେଟା ଜୋଇଁ କହିଲ?
ହଁ। ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁକୁ
11 ଗୋଟି ଜୋଇଁଙ୍କୁ
59 କନ୍ୟା ପ୍ରଦାନ କରିଅଛନ୍ତି।
ଏ ଥ ଥ, 11ଟା ଜୋଇଁଙ୍କୁ 59 ଝିଅ ବାହା ହେଲେ।
ହଁ।
ଆଉ ଗୋଟେ ଝିଅ କୁଆଡେ ଗଲେ?
ମାତାଜୀ ହୋଇ ଚାଲିଗଲେ।
ଓ ଝିଅଟା ମାତାଜୀ ହେଲେ?
ହେମା କନ୍ୟା।
ଠିକ। ଯମର ମା ହଉଛନ୍ତି ହେମା।
ହଁ।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ତପସ୍ୟା କରିଲା ବାଧା ନ ହୋଇ କାମିନୀ।
ହଁ।
ତପସ୍ୟା କରିବାକୁ ଚାଲିଗଲା।
ଚାଲିଗଲେ।
ଆଉ ଯମ କେମିତି ଜନ୍ମ ହେଲା?
ଜାମ ଗଛ ମୂଳେ ବସିଥିବାରୁ ସେଥିପାଇଁ ଯମ ଜନ୍ମ।
ଓହୋ। ହେମା କନ୍ୟା ଆଜ୍ଞା ସରମ୍ୟ ବନରେ ଜାମୁକୋଳି ଗଛ ମୂଳରେ ବସି ଉପରକୁ ମୁଖ କରି ତପସ୍ୟା କରୁଛନ୍ତି। ଦିନକର କଥା, ସୂର୍ଯ୍ୟଦେବ ଉଦୟ ହୋଇ ତାଙ୍କର ଉପରେ ମୋହିତ ହୋଇ ସ୍ୱର୍ଗରୁ ରେତ ସ୍ଖଳିତ କଲେ। ହେମା କନ୍ୟା ଗର୍ଭରେ ପଡ଼ିଲା ରେତ।
ହଁ।
ଗର୍ଭବତୀ ହୋଇ ପୁଅଟି ଝିଅଟି ଜନ୍ମ କଲେ।
ହଁ।
ପୁଅଟି ନାମ?
ଯମ।
ଝିଅଟା ନାମ?
ଯମୁନା।
ଯମ ଯମୁନା ଭାଇ ଭଉଣୀ।
କହ କାହିଁ?
ଭାରତବାସୀ ରଖିବ କାଶୀ। ହଉ, ଯାଇଛ କହିନବ?
ନା, ଫାଷ୍ଟ ବଡ ଝିଅ ଆଡୁ।
କାଇଁ, ବଡ ଝିଅ କିଏ କହିଲ?
ଉମା।
ଆଜ୍ଞା, 60ଟା କନ୍ୟାଙ୍କର ନାମ ଟିକେ ଭଲ ଭାବେ ଶୁଣନ୍ତୁ, ନହେଲେ ଝିଅଟା ଯେମିତି ଛଅଟା ନଅଟା କହିଲା। ବଡ ଝିଅ ଉମା।
ହେମା।
ତା ତଳେ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ନୀରବତୀ।
ନୀରବତୀ।
ହାରାବତୀ।
ହାରାବତୀ।
ସ୍ୱାହା।
ସ୍ୱାହା।
ସୁଧା।
ଶ୍ରଦ୍ଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଉତ୍ତର ଫାଲ୍ଗୁନୀ।
ଫାଲ୍ଗୁନୀ। ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୀତା।
ସୀତା।
ମାତା।
ମାତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପସୀ।
ରୂପସୀ।
ଦ୍ୱନ୍ଦ୍ୱଜା।
ଦ୍ୱନ୍ଦ୍ୱଜା।
ଗୃହିଜା।
ଗୃହିଜା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ସୁରେଖା।
ସୁରେଖା।
ସୁରେଜା।
ସୁରେଜା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ସାବାସ।